ବାରିପଟକୁ ଟିକେ ଚାଲି ଆସିଥିଲି। ଦେଖିଲା ବେଳକୁ ଇଏ ବାଉଁଶ ଗଛରେ ଖସ୍ ଖସ୍ ଶବ୍ଦ ଶୁଭିଲା। ମୁଁ କହିଲି, କ'ଣ ଇଏ ଶୁଭୁଛି? ଦେଖିଲା ବେଳକୁ ବଡ଼ ମାଙ୍କଡ଼, ତାପରେ ତାର ଟିକି ଛୁଆ, ଦୁଇଟା ଛୁଆ ଏଠି। ଏ ଦେଖନ୍ତୁ, ଏଠି ଆଉ ଗୋଟେ ମାଙ୍କଡ଼ ବସିଛି। ଏ ବାଉଁଶ ବୁଦାରେ ବସିଛନ୍ତି, ବାଉଁଶ ଗଛ ଉପରେ। ତାପରେ ପୁରା ସେ ଅଗରେ ଗୋଟେ ମାଙ୍କଡ଼ ଏଇଠି ବସିଛି। ଏମାନେ ପୁରା ଏଠି ଘର ସଂସାର କରିଗଲେଣି। ଆସିଲା ବେଳକୁ ଦୁଇ ତିନିଟା ମାଙ୍କଡ଼ ଆସିଥିଲେ ଆମ ଅଞ୍ଚଳକୁ। ଏବେ କିନ୍ତୁ ବିଶ୍ୱାସ କରିବେନି, ଏତେ ମାଙ୍କଡ଼ ଆସିଗଲେଣି, ମାନେ ଆମେ ତାଙ୍କୁ ଆଉ ତାଙ୍କ ପ୍ରାଦୁର୍ଭାବକୁ ଆଉ ସହିପାରୁନୁ। ଯାହା ଟିକେ ହେଲେ ସବୁ ସେ ଖାଇ ଦେଉଛନ୍ତି, କିଛି ରଖେଇ ଦେଉନାହାନ୍ତି। ଆଉ ଗଛପତ୍ର, ଏମିତିକି ଆମ ଛାତ ଉପରେ ଯେତେ ଫୁଲ ଅଛି, ସବୁ ମଧ୍ୟ ସେ କଢ଼ ସହକାରେ ଖାଇଯାଉଛନ୍ତି। ଦେଖିଲେ ଇଏ ଟିକି ମାଙ୍କଡ଼ଟାକୁ, ଇଏ କେମିତି ହେଉଛି, କେତେ ପ୍ରକାରରେ ରଙ୍ଗ, ହାଲୋ, କେତେ ପ୍ରକାର ରଙ୍ଗ। ଏବେ ଜନ୍ମ ହେଇଛି, ତାର କେଡ଼େ ବଡ଼ ଲାଙ୍ଗୁଡ଼। ତା ମା ସେଠି ବସିଛି। ଆଉ ଗୋଟେ ଟିକେ ଛୁଆ କୁଆଡ଼େ ତଳକୁ ଓହ୍ଲେଇଲା କି କୁଆଡ଼େ ଗଲା କେଜାଣି, କେଉଁ ଆଡ଼କୁ ଗଲା। ହେ, ଏଠି ଏଠି ଏଠିରେ, ଏଇଠି, ଏଇ ଟିକି ମାଙ୍କଡ଼ରେ, ଟିକି ମାଙ୍କଡ଼ ଏଇଠି ଦେଖନ୍ତୁ କେମିତି ଟିକି ଟିକି ହେଇକିରି ଖସୁଛି ଧୀରେ ଧୀରେ। ସେ ସବୁ ମାନେ ଟ୍ରେନିଂ ନେଉଛନ୍ତି ଏବେ। ଏମାନେ ସବୁ ହେଲେ ଟ୍ରେନିଂ ନେଉଛନ୍ତି, କେମିତି ଗଛରେ ଚଢ଼ିବେ, କେମିତି ଫଳ ଖାଇବେ ଆଉ ନିଜେ ସ୍ୱାବଲମ୍ବୀ ହେବେ। ଏମାନେ ସବୁ ଟ୍ରେନିଂରେ ଅଛନ୍ତି। ମା' ମାନେ, ବାପାମାନେ ସବୁ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଦେଖନ୍ତୁ ଡିଆଁ ଡେଇଁ କେମିତି କରିବେ। କେତେ ବଢ଼ିଆ ଲାଗୁଛି ଏ ଦୃଶ୍ୟ। ଏମାନେ ପ୍ରକୃତିର ଜୀବ, ଆଉ ଏମାନଙ୍କ ଉପରେ ଆମର କଣ୍ଟ୍ରୋଲ ନାହିଁ। ଏମାନେ ପ୍ରକୃତିର ଜୀବ। ଗଛପତ୍ର ତାଙ୍କର ହେଲା, ଗଛ ହେଲା ତାଙ୍କର ବାସସ୍ଥଳୀ। ଆଉ ବିଭିନ୍ନ ଫଳ ସେମାନେ ଖାଇବେ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏ ଟିକି ପିଲାଟିଏ ଚାହିଁଛି, ବହୁତ ଭଲ ଲାଗୁଛି। ସମସ୍ତଙ୍କର ଏ ଦୁନିଆରେ ବଞ୍ଚିବାର ଅଧିକାର ଅଛି, ତେଣୁ ସେମାନେ ବି ତାଙ୍କର ବଞ୍ଚୁଛନ୍ତି। ଆଉ ଇଏ ଦୁଇ ଜଣ ଆସିକିରି ଏକାଠି ହେଇକିରି କେମିତି ଖେଳ କୁଦ କଲେଣି। କେମିତି ଡେଇଁ ପଡ଼ୁଛି, ଆଉ ଫକ୍ କିନା ଡେଇଁ ପଡ଼ୁଛି। ଡେଇଁ ଡେଇଁକା ଡେଇଁ ଡେଇଁକା ସେ ତଳକୁ ଓହ୍ଲଉଛି, ଆଉ ସିଏ ରହିଲା ସେଠି। ଏମିତି ଚାଲିଛି ତାଙ୍କର ଲୀଳା ଖେଳା। ଆଉ ହଉ ଦେଖିବା। ଦେଖନ୍ତୁ, ଏମାନଙ୍କୁ ଟିକେ ଲାଇକ୍ କରନ୍ତୁ। ଧନ୍ୟବାଦ।